ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କଙ୍କିନାଳି ଗ୍ରାମରେ ରାସ୍ତା ତିଆରି ପାଇଁ ବାଧାପ୍ରାପ୍ତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କଙ୍କିନାଳି ଗ୍ରାମରେ ତିଆରି ହେଉଥିବା PMGSY ରାସ୍ତା ଗୋଟିଏ ପଟେ ତିଆରି ହୋଇ ସାରିଥିବା ବେଳେ ଅନ୍ୟ ପଟରେ ରାସ୍ତାଟି ତିଆରି ହେବା ପାଇଁ ବାଧା ସୃଷ୍ଟି ହେଉଛି ବୋଲି ଗ୍ରାମବାସୀଙ୍କ ଅଭିଯୋଗ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଗ୍ରାମରେ ରାସ୍ତା ତିଆରି ପାଇଁ ବାଧା ସୃଷ୍ଟି ହେଉଥିବାରୁ ଗ୍ରାମବାସୀମାନେ ତହସିଲରେ ଅଭିଯୋଗ କରିବା ପରେ RI ଏବଂ ଅମିନ ଆସି ରାସ୍ତା ମାପ କରିକି ଯାଇଛନ୍ତି ଏବଂ ରାସ୍ତା କେଉଁ ପର୍ଯ୍ୟନ୍ତ ତିଆରି ହେବ ସେ ପର୍ଯ୍ୟନ୍ତ ଚିହ୍ନଟ କରି ଯାଇଛନ୍ତି। ରାସ୍ତାଟି ଚିହ୍ନଟ ହେବା ପରେ ବି ମଧ୍ୟ ରାସ୍ତାଟି ତିଆରି ହେବାରେ ପୁଣି ବାଧା ସୃଷ୍ଟି ହେଉଛି। ରାସ୍ତା ତିଆରି ହେଉନଥିବାରୁ ଗ୍ରାମର କିଛି ଲୋକଙ୍କ ଘର ସମ୍ମୁଖରେ ଅପରିଷ୍କାର ପାଣି ଜମାଟ ହେଉଥିବାରୁ ଗ୍ରାମବାସୀମାନେ ବହୁତ ହଇରାଣ ହେବାକୁ ପଡୁଛି। ଯାହାଫଳରେ ଅପରିଷ୍କାର ପାଣିରେ ଯିବା ଆସିବା କରୁଥିବାରୁ ନାନାଦି ରୋଗ ହେବାର ଭୟ ରହୁଥିବା ନେଇ ଗ୍ରାମବାସୀଙ୍କ ଅଭିଯୋଗ କରିଛନ୍ତି। ବଅଁରପାଳରୁ ପ୍ରଫୁଲ୍ଲ ସିଂଙ୍କ ରିପୋର୍ଟ, STV Odia news.
ତାପରେ ଆମର ଦେଖନ୍ତୁ କେତେ ଲୋକ ଆମର ଅସୁବିଧା ହେଉଛନ୍ତି ଏଇ ରାସ୍ତା ଯୋଗୁଁ। ଆମେ ଥାନା ଦ୍ୱାରସ୍ଥ ହେଇଥିଲୁ। ଆମର 4 ଜଣଙ୍କ ନାଁରେ ବି ସେ ଗୋଟେ ଫଲ୍ସ କେସ୍ ଦେଇଥିଲେ। ସେଇଥି ଯୋଗୁଁ ସାର୍ ଆଜି ବି ଆମେ ଯାଇଥିଲୁ ଥାନାକୁ। ତାପରେ ଦେଖନ୍ତୁ ସାର୍, ଲାଇଭରେ ଆପଣ ଦେଖନ୍ତୁ କେତେ ଟେମ୍ପୋ ଫେମ୍ପୋ ସବୁ ଆମର କେତେ ଯାତାୟାତର ଅସୁବିଧା। ଛୁଆ ପିଲା ଆମର ବି ସାର୍ ଘର ଭିତରେ ଅଛନ୍ତି ସମସ୍ତେ। ଡେଙ୍ଗୁର ବି ଭୟ ଅଛି, କରୋନା ଟାଇମ୍ ବି ସାର୍। ଦେଖନ୍ତୁ ଆମେ କେତେ ଲୋକ ଆମେ ଅଛନ୍ତି, ସବୁ ଅଛୁ ବି ଆମେ ସାର୍। ଟୋଟାଲ ହୋଲ୍ କଙ୍କିନାଳି ଗାଁ ବି ଅଛି। ସେ ଜଣେ ଲୋକ ସେ ଘର ଛାଡ଼ିନି, ଜାଗା ବି ଡିମାର୍କେସନ୍ ହେଇଛି। ଆଉ ଆପଣ ଦେଖନ୍ତୁ ସବୁ ଜାଗା ବି ଛାଡ଼ା ହେଇଛି ଆମର, ସେ ଗୋଟେ ଲୋକ ଛାଡ଼ିନି। ଆପଣ ଆମେ ଗଭର୍ଣ୍ଣମେଣ୍ଟ ଦ୍ୱାରସ୍ଥ ବି ହେଇଥିଲୁ, ସେ ଗଭର୍ଣ୍ଣମେଣ୍ଟ ବି ଆମର କିଛି କରିଲେ ନାହିଁ। ଆଜି ବି ଆମେ ଥାନା ନେଇକି ଯାଇଥିଲୁ। ଆପଣ ସେଇଟା ଦେଖନ୍ତୁ, ଆମର ଯାହା ସୁବିଧା ହେବ, ନହେଲେ ଆମେ ଯିବୁ, ଆନ୍ଦୋଳନ ପାଇଁ ଯିବୁ।
କଣ କଣ ହେଲେ ଗ୍ରାମବାସୀ ଉପକୃତ?
ଆମର ରାସ୍ତା ଦରକାର ଆଉ ଡ୍ରେନ୍ ଦୁଇଟା ଯାକ। ଆମେ ବି ତହସିଲଦାରଙ୍କଠେ କୁହାଯାଇଛି ଆଉ RI sir ବି ଜାଣିଛନ୍ତି, ଆମର ରାଜସାକ୍ଷୀ ବି ଅଛନ୍ତି। ଆମେ ଯିବୁ।
ଇଏ ଘର ଭାଙ୍ଗୁନାହାନ୍ତି, ସରକାରରେ ଘର କରିଛନ୍ତି। ଆମେ ଡ୍ରେନ୍ ଭିତରେ ଆଡ଼େ ଯିଏ ଘର କରିଛନ୍ତି କି ରାସ୍ତାକୁ ଆମେ କେମିତି ବାହାରିବୁ? ଆମେ ଜାଣି ପାଣିରେ ଚାଲିବୁ। ଡେଙ୍ଗୁ ହେଉଛି, କରୋନା ହେଉଛି, ଛୁଏ ଦେଖୁଛ କେମିତି ଅସୁବିଧାରେ ପଡ଼ୁଛନ୍ତି। ଆମେ କ'ଣ ଏମିତି ହଇରାଣରେ ପଡ଼ିଥିବୁ କି? ଜଣଙ୍କ ପାଇଁ କ'ଣ ଥାନା, ପୋଲିସ, କଲେକ୍ଟର କିଛି କରିପାରିବେନି କି?
କ'ଣ ଚାହୁଁଛ ଏବେ? କ'ଣ
ଆମେ ଚାହୁଁଛୁ?
ଆଜି ଥାନା, କଲେକ୍ଟର, RI ସମସ୍ତଙ୍କୁ ଅଭିଯୋଗ କରାହେଇଛି।
କ'ଣ ପ୍ରତିକ୍ରିୟା ଦେଇଥିଲେ?
ପ୍ରତିକ୍ରିୟା ଦିଆହେଇଛି, ମାପିକିନା RI ଆସିଥିଲେ, ଡ୍ରେନ୍ ଯିବା ପାଇଁ ଦିଆହେଇଛି। ଆଉ ସିଏ ତ ଭାଙ୍ଗୁନାହାନ୍ତି। ଆମେ ତ 15 ଦିନ ହେଲା ଆଜିକି ଭାଙ୍ଗି ସାରିଲୁଣୁ ଘର।
ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛେ ଘର ଭାଙ୍ଗିଲେ ଆମର ରାସ୍ତା ହେବ, ଡ୍ରେନ୍ ହେବ।